ପୋଲିସର ଯୋଉ ମାନେ ବିଭତ୍ସ ନଗ୍ନ ଚେହେରା ପଦାକୁ ଆସିଯାଉଛି। ପୋଲିସ କଣ କରୁଛି? ନିଜକୁ ଘୋଡେଇବା ପାଇଁ, ନିଜକୁ କଭର କରିବା ପାଇଁ ଗୋଟେ ପ୍ରେସ ମିଟ୍ କରିଦେଲା।
ପୋଲିସଙ୍କର ଇନଭେଷ୍ଟିଗେସନ କଣ ହବା ଦରକାର, ସେଟା ତାଙ୍କ ଭିତରେ ସୀମିତ ରହିବା ଦରକାର।
ସିଏ Exactly, this is the point.
ସିଏ କିନ୍ତୁ ଯଦି ରାସ୍ତାଟା ଦେଖେଇ ଦଉଛନ୍ତି, ଅପରାଧୀ ମାନେ ସତର୍କ ହେଇଯାଉଛନ୍ତି, ଅପରାଧୀ ପରବର୍ତ୍ତୀ ଅପରାଧୀ କରିବା ପାଇଁ ଗୋଟେ ସୁଯୋଗ ପାଇଯାଉଛନ୍ତି, ଗୋଟେ ବାଟ ପାଇଯାଉଛନ୍ତି।
ସେମାନେ କଣ କରୁଛନ୍ତି? କଲା ସରିଲା। ଆପଣ ମନେକର ସୁଯୋଗଟା ପାଇଯାଉଛି। ଏକ୍ଜାକ୍ଟଲି ସେଇଟା ହିଁ କହୁଛି।
ପୀତବାସ ପଣ୍ଡାଙ୍କର ମର୍ଡର କେସରେ
ପୀତବାସ ପଣ୍ଡାଙ୍କର ହଉ, ଯେକୌଣସି ଜାଗାରେ ପୋଲିସ ଫେଲୁଅର ମାରୁଛି, this is the reason. ଏଇଟା ହଉଛି ଗୋଟେ ଭାରି ରିସ୍କ ଜିନିଷ।
ମାନେ ଓକିଲ କମ୍ୟୁନିଟି ଏଇଥିପାଇଁ ଚ୍ୟାଲେଞ୍ଜ, ଓକିଲ ମାନେ ଦେଖି ଚାହିଁକି ଏବେ କେସ୍ ନେବେ।
କମ୍ୟୁନିଟି, ହଁ, ନାଇଁ, ଦେଖି ଚାହିଁକି ନୁହେଁ, ଓକିଲ ମାନେ କେସ୍ ନେବେ ହିଁ ନେବେ, ସେଇଟା that is a different issue.
ନେବେ କି ନାହିଁ ସନ୍ଦେହ। ହଁ। Pitabas Panda ହଉଛନ୍ତି ଜଣେ ଭଲ ଆଇନଜୀବୀ। ପୀତବାସ ପଣ୍ଡାଙ୍କର ଜଣେ ଭଲ ସେ ପଲିଟିକାଲ ଲିଡର। ତ ତାଙ୍କର ଯୋଉ ହତ୍ୟା, ଯୋଉ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଆପଣ
ଯଦି ପୋଲିସ ଗୋଟେ ପ୍ରପର ଇନକ୍ୱାରି କରିବ, ପ୍ରପର ଇନକ୍ୱାରି କରିବ ଗୋଟେ କେସ୍ ଉପରେ, ଓକିଲଙ୍କ ବାପା ଚାହିଁଲେ ବି ସେ ଖସେଇ ପାରିବନି।
ହୁଁ ହୁଁ ନମସ୍କାର, welcome to my channel. ଦର୍ଶକ ବନ୍ଧୁ, ଆଜି ଗୋଟେ ଟପିକ ଆମେ ଆଜି ଡିସ୍କସନ କରିବୁ ଯେ ପୀତବାସ ପଣ୍ଡାଙ୍କର ଡେଥକୁ ଆସିକି, ମର୍ଡରକୁ ଆସିକି ଅନେକ ଦିନ ବିତିଗଲାଣି, ତାର ପ୍ରପର ଇନଭେଷ୍ଟିଗେସନ କଣ ଚାଲିଛି ଜଣା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ ଧରା ପଡିନାହାନ୍ତି। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯେହେତୁ ପୀତବାସ ପଣ୍ଡା ହଉଛନ୍ତି ଜଣେ ଆଇନଜୀବୀ ଆଉ ଜଣେ ମାନେ ପଲିଟିକାଲ ଲିଡର ମଧ୍ୟ, କିନ୍ତୁ ତା ଭିତରେ ଯଦି ଯୋଉମାନେ କ୍ଷମତାଶୀଳ ଲୋକ କିମ୍ବା ଯୋଉମାନଙ୍କ ପାଖରେ ପାୱାର ଅଛି, ଯଦି ସେମାନଙ୍କର ଜୀବନ ପ୍ରତି ବିପଦ ଅଛି, ତାହେଲେ ସାଧାରଣ ଜୀବନ ପ୍ରତି କଣ ଥାଇପାରେ? ତେବେ ଯେହେତୁ ପୀତବାସ ପଣ୍ଡା ଜଣେ ଆଇନଜୀବୀ ଏବଂ ଯେତେବେଳେ ସେ କ୍ରିମିନାଲ ମାନଙ୍କ ସହିତ ତାଙ୍କର ଯୋଗାଯୋଗ ରହୁଛି, ତାଙ୍କର ସମ୍ପୃକ୍ତି ରହୁଛି, ତେଣୁ ଏଥିରେ ଆମେ ଆସିଛନ୍ତି, ମୁଁ ଆସିଛି ଆଜି ଗୋଟେ ଆଡଭୋକେଟଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଯାହାଙ୍କ ସହିତ ଆଲୋଚନା କରିବା, ଯୋଉମାନେ କି ଯେତେବେଳେ କ୍ରିମିନାଲ କେସ୍ ସବୁ ନଉଛନ୍ତି, ସେମାନେ କୋଉ ଭଳି ଭାବରେ ତଦନ୍ତର ଫେସ୍ ସେମାନେ କରୁଛନ୍ତି କିମ୍ବା ତାଙ୍କ ପ୍ରତି କଣ ସବୁ ବିପଦ ରହିଛି ଏବଂ କୋଉ କୋଉ ଦିଗକୁ ସାମ୍ନା କରିବା ଦରକାର ଏବଂ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି ସେତେବେଳେ କୋଉ ଦିଗକୁ ଲକ୍ଷ୍ୟ ରଖିବା ମଧ୍ୟ ଉଚିତ। ମୋ ସାଙ୍ଗରେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ବ୍ୟୋମକେଶ ବାବୁ, କେମିତି ଅଛନ୍ତି?
ବଢିଆ, ମସ୍ତ।
କଣ ଆଜି ଆସିଛି ଆପଣଙ୍କ ଅଫିସକୁ? ଆପଣ ଦେଖୁଛନ୍ତି 4-5 ଦିନ ହେଇଗଲାଣି କି ଅଧିକ ହେଇଗଲାଣି, ପୀତବାସ ପଣ୍ଡାଙ୍କର ଯୋଉ ଗୋଟେ ଏପର୍ଯ୍ୟନ୍ତ ମର୍ଡର ହେଇଛି, ତାର ଏପର୍ଯ୍ୟନ୍ତ କୌଣସି କିଛି ଧରା ପଡିନାହାନ୍ତି। ଆଜି ଗୋଟେ ତାର ନ୍ୟୁଜ ଦେଖନ୍ତୁ, କର୍ପୋରେଟରଙ୍କୁ ନେଇକି ବି ପଚରା ଉଚରା କରାଯାଇଛି। ତ ମୋର ଏଠି କହିବା କଥା, ପୀତବାସ ପଣ୍ଡା ହଉଛନ୍ତି ଜଣେ ଲୟର, କ୍ରିମିନାଲ ଲୟର। ତ ଆପଣ ଜଣେ ଆଡଭୋକେଟ ହିସାବରେ ଯୋଉମାନେ ସବୁ କ୍ରିମିନାଲ କେସ୍ ନଉଛନ୍ତି, ତା ମାନେ ତାଙ୍କର ଗୋଟେ କଥା ରହୁଛି, ସେମାନେ କ୍ରିମିନାଲଙ୍କ ସହିତ ତାଙ୍କର ଆଟାଚମେଣ୍ଟ ରହୁଛି, କଥାବାର୍ତ୍ତା ରହୁଛି। ତା ଭିତରେ ଏଇ କେସଟାକୁ ଆପଣ କେମିତି ନଜରରେ ଦେଖୁଛନ୍ତି? କଣ ହେଇପାରୁଛି? ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଭଳିଆ ଲାଗୁଛି।
ଦେଖନ୍ତୁ, ଏଇଟା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଇନଭେଷ୍ଟିଗେସନର ପ୍ରପର ଇନଭେଷ୍ଟିଗେସନଟା ହେଇନି, ଆମେ କେତେବେଳେ ହେଲେ କହିପାରିବାନି ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ନା କ'ଣ, ଏଇଟା ସବୁ କିଛି କହିପାରିବାନି।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯୋଉ ଜିନିଷଟା ଘଟିଛି, ଆପଣ ଥରେ ଦେଖନ୍ତୁ, ଏଇଟା ପୁରା ଟୋଟାଲ ଯଦି କହିବେ, ଏଇଟା ଟୋଟାଲ ଗୋଟେ କମ୍ୟୁନିଟିକି ଚ୍ୟାଲେଞ୍ଜ ପ୍ରଥମ କଥା, ସରକାରଙ୍କୁ ଚ୍ୟାଲେଞ୍ଜ, ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ, ଆଉ ସବୁଠାରୁ ବଡ଼ କଥା ହେଉଛି ଓକିଲ କମ୍ୟୁନିଟିକି ଚ୍ୟାଲେଞ୍ଜ।
ହୁଁ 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 ମାନେ ଓକିଲ କମ୍ୟୁନିଟି ଏଇଥିପାଇଁ ଚ୍ୟାଲେଞ୍ଜ, ଓକିଲ ମାନେ ଦେଖି ଚାହିଁକି ଏବେ କେସ୍ ନେବେ।
ଏଇଟା ହେଉଛି ଗୋଟେ ଭାରି ରିସ୍କ ଜିନିଷ। କମ୍ୟୁନିଟି, ହଁ, ନାଇଁ, ଦେଖି ଚାହିଁକି ନୁହେଁ, ଓକିଲ ମାନେ କେସ୍ ନେବେ ହିଁ ନେବେ, ସେଇଟା that is a different issue.
ନେବେ କି ନାହିଁ ସନ୍ଦେହ। ହଁ। ହୁଁ
କିନ୍ତୁ ଓକିଲ ମାନେ ଯୋଉ ଆଗରୁ ମାନେ କହୁଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ତିଆରି ହେବ, ଆମେ ସବୁବେଳେ ଅନସିକ୍ୟୁର।
ହୁଁ ହୁଁ
କାହିଁକି ଆପଣ ଅନସିକ୍ୟୁରର କାରଣ ମୁଁ ଆପଣ ଦିଟା ଜିନିଷ କହୁଛି।
ହୁଁ
ଆପଣଙ୍କର ଗୋଟେ ପ୍ରଫେସନ ଅଛି, ଆପଣ ସବୁବେଳେ ଗୋଟିଏ ପକ୍ଷର ଶତ୍ରୁ କିମ୍ବା ମିତ୍ର।
ହୁଁ ହୁଁ କାହିଁକି?
ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? ଏଇଥିପାଇଁ, ମନେକର ଗୋଟେ ଜାଗାରେ କରପସନଟା ହଉଛି, ଆପଣ ତାକୁ ନେଇକି ପବ୍ଲିସିଟି କଲେ, ଲୋକଲୋଚନକୁ ଆଣିଲେ, ସେ କରପସନଟାକୁ ରାଜ୍ୟ ସାରା ଲୋକ ଦେଖିଲେ।
ହୁଁ
ଯୋଉମାନଙ୍କ ବିରୁଦ୍ଧରେ ସେଇ ଯୋଉ ଘଟଣାଟା ଘଟିଛି, ସେଇ ଲୋକମାନେ କେବଳ ଆପଣଙ୍କର ଶତ୍ରୁ ହେଲେ।
ଆଚ୍ଛା।
ଆଉ ଗୋଟେ କମ୍ୟୁନିଟି ଯୋଉମାନେ ଦେଖିଲେ ସେମାନେ ଖୁସି ହେଲେ।
ହୁଁ
କିନ୍ତୁ ଓକିଲ ଗୋଟେ ଏମିତି କମ୍ୟୁନିଟି, ସବୁବେଳେ ସୋସାଇଟି ତାଙ୍କର ଶତ୍ରୁ। କାହିଁ ପଚାରନ୍ତୁ?
ହୁଁ
ଏଇଥିପାଇଁ, ମନେକର ଗୋଟେ ଲୋକ, ଓକିଲ କେତେବେଳେ କାହାକୁ ଡାକେ ନାହିଁ ଯେ ଆପଣମାନେ ଘରେ ଯାଇ ବାଡ଼ାବାଡ଼ି ଲାଗନ୍ତୁ, ଆପଣମାନେ ଜମି ପାଇଁ ମାଡ଼ଗୋଳ ଲାଗନ୍ତୁ, ଆପଣ ଭାଇ ଭାଇରେ ଗଣ୍ଡଗୋଳ ଲାଗନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଲାଗନ୍ତୁ, ଆପଣ ଯାଇ କୋଉଠି କୋଉଠି ଚୋରି କରନ୍ତୁ, କୋଉଠି ନାରୀ କରନ୍ତୁ, କୋଉଠି ଦାରି କରନ୍ତୁ, କଣ ଓକିଲ କେବେ କହିନାହାନ୍ତି।
ହଁ
ଆପଣ କଣ କରୁଛନ୍ତି? ଗୋଟେ କ୍ରାଇମରେ ପଶୁଛନ୍ତି।
ହୁଁ
ଆପଣଙ୍କ ବ୍ରେନ୍ ଯେତେବେଳେ ଫେଲ୍ ମାରୁଛି, ବିପଦରେ ପଡିଯାଉଛନ୍ତି, ଆପଣ ସେତେବେଳେ ଜଣେ ଓକିଲଙ୍କ ପାଖକୁ ଯାଉଛନ୍ତି, ତା ପୂର୍ବରୁ ଯାଉନାହାନ୍ତି।
ହୁଁ
ସେ ଜମିବାଡ଼ି କେସ୍ ହଉ, କ୍ରିମିନାଲ କେସ୍ ହଉ, ଯେକୌଣସି କେସ୍ ହଉ, ମନେକର ଆପଣଙ୍କର ଭାଇ ଭଉଣୀ ଭିତରେ ପାଟିତୁଣ୍ଡ ଲାଗିଲା, ଲ ଅନୁସାରେ କଣ ହବ ନା ଭଉଣୀ ମଧ୍ୟ ଭାଇ ଯେତିକି ଭାଗ ପାଇବ, ଭଉଣୀ ସେତିକି ଭାଗ ପାଇବ, ହଁ କି ନାହିଁ?
ହୁଁ ହୁଁ ହୁଁ
ଆପଣ ମନେକର କେସ୍ଟେ ଫାଇଲ କରିବେ, କେସ୍ଟେ ଫାଇଲ କରିବେ, ଯେହେତୁ ଆମେ ଭାରତର ନାଗରିକ, ଆପଣ ମନେକର ଜର୍ଣ୍ଣାଲିଜିମ କରିଛନ୍ତି, ଜର୍ଣ୍ଣାଲିଜିମ ଆପଣ ଯେତେ ସୁନ୍ଦର ଭାବରେ ଜର୍ଣ୍ଣାଲିଜିମଟା କରିଛନ୍ତି, ଯେତେ ଯାହା କରିଛନ୍ତି, ମୁଁ କହିପାରିବି କି?
ହୁଁ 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 ହୁଁ
କହିପାରିବିନି।
ମୁଁ ଓକିଲାତି କରିଛି, ମୁଁ ଓକିଲାତି ବିଷୟରେ କହିପାରିବି।
ହଁ, ଯିଏ ଯୋଉ ଏରିଆରେ ସେ ନା ନା, ମୋର ଏଇଠି ଗୋଟେ କହିବା କଥା।
ନାଇଁ, ମୁଁ ଆସୁଛି ସେ ଜାଗା, ଆପଣ ଏକ୍ଜାକ୍ଟଲି ଜାଗାଟାକୁ ମୁଁ ଆସୁଛି।
ହଁ।
ମନେକର ଆପଣଙ୍କର ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିଲା। ଭାଇ ଭଉଣୀ ଭିତରେ ଝଗଡ଼ା ଯେତେବେଳେ ଲାଗିଲା, ଆପଣ ଚାହିଁଲେ ମୋର ଯେତିକି ଭାଗ ଭାଇର ବି ସେତିକି ଭାଗ। ଆଉ ଯଦି ଭାଇ ମତେ ପଚାରୁନି, ତାହେଲେ ସେ କାହିଁକି ମୋ ଭାଗଟା ମୁଁ ନ ପାଇବି? ଆପଣ କଣ୍ଟାକ୍ଟ କଲେ, ଆପଣ ଲ ବିଷୟରେ ଜ୍ଞାନ ନାହିଁ, ଆପଣ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କଲେ।
ନା। ହୁଁ ହୁଁ
ଯେତେବେଳେ ଆମେ ଲଢେଇ କଲୁ ତ ଆପଣ ପାଇଁ ପ୍ରପର୍ଟିଟା କେମିତି ପାଇବେ ବୋଲି ଲଢେଇ କଲୁ।
ହୁଁ
ଲଢେଇ ଯେତେବେଳେ କଲୁ, ଆପଣ ପ୍ରପର୍ଟି ପାଇଗଲେ।
ହୁଁ ହୁଁ ହୁଁ
ଆପଣ ଲ ଅଛି, 2005 ଅନରେବୁଲ ଆପେକ୍ସ କୋର୍ଟ କହିଲେ ଯେ ଯେତେବେଳେ ଭଉଣୀର ଯେତିକି ଭାଗ ଭାଇର ସେତିକି ଭାଗ, ଆପଣ ଭାଗଟା ପାଇସାରିଲେ।
ହୁଁ।
ଭାଗଟା ଯେତେବେଳେ ପାଇଯାଉଛନ୍ତି, ଶତ୍ରୁ ଆମେ କାହାର ହେଲୁ? ଭାଇର ଶତ୍ରୁ ହେଲୁ।
ଭାଇ ରହିଲେ।
କିନ୍ତୁ ତାପରେ ପୁଣି କଣ ହେଲା? ଆପଣଙ୍କର ଯେତିକି ଜମି ପାଇବାର ଥିଲା ଆପଣ ପାଇଲେ। ଆପଣ ଲ ଅନୁସାରେ ତ ମୁଁ ପାଇଲି, କିନ୍ତୁ ସେତେବେଳକୁ ଆପଣ ମତେ ପଇସା କିଛି ଖର୍ଚ୍ଚ କରିଛନ୍ତି ମୋ ପଛରେ, 20,000 ହଉ, 25,000 ହଉ, 10,000 ହଉ, 2 ଲକ୍ଷ ହଉ,
ହଁ, ବହୁତ କୁହନ୍ତି। ନା ନା, ଆଉ ଗୋଟେ କଥା କୁହନ୍ତି ଜାଣିଛନ୍ତି, ଓକିଲ ପାଖକୁ ଯିବ ମାନେ ପଇସା ଶୋଷି ନେବେ ଓକିଲ।
ଅବଭିୟସଲି। ଆଚ୍ଛା ଶୁଣନ୍ତୁ, ମତେ ଗୋଟେ ଚିନ୍ତା କରନ୍ତୁ। ବର୍ତ୍ତମାନ ସକାଳ ପ୍ରହରୁ ମୁଁ ବସିଛି ଏଠି କାମରେ, ସକାଳୁ ବସିଛି, ଆପଣ ଦେଖୁଛନ୍ତି କାମରେ ବସିଛି ଏଠି।
ହୁଁ।
ଆଚ୍ଛା, ମୋର ପରିବାରଟା ପୁଣି ଚଲିବ ନା ନାଇଁ ଚାଲିବନି?
ହଁ।
ମୁଁ ବହି ଗୋଟେ କିଣିବି କି କିଣିବିନି? ମୋର କମ୍ପ୍ୟୁଟରଟା ଦରକାର କି ନାହିଁ? ମୋର ନେଟଟା କନେକ୍ସନ ହବା ଦରକାର ନା ନାହିଁ? ମୁଁ ପୁଣି କୋର୍ଟକୁ ଯିବି, ତା ପାଇଁ ଖର୍ଚ୍ଚ ଅଛି ନା ନାହିଁ?
ହଁ, ଅଛି। ହଁ, ମେଣ୍ଟେନ।
ଆଚ୍ଛା, ମୋର ଏଠି ପିଲାମାନେ ଯୋଉ କାମ କରୁଛନ୍ତି, ଯୋଉ 10-15 ଜଣ ପିଲା, ସେମାନେ ବି ପଇସା ନେବେ ନା ନାହିଁ?
ସେମାନେ ବି ଦରମାରେ ଅଛନ୍ତି ଆଜ୍ଞା। ହଁ।
ତେଣୁ ସମସ୍ତେ ମୁଁ ପଇସାଟାକୁ ନେଇକି ରଖିଦେନି କୋଉଠି ଷ୍ଟପ୍ କରିକି, ମୁଁ ପଇସାଟାକୁ ନେଇକି ଆପଣଙ୍କ ପଇସାଟାକୁ ନଉଛି, ସେଠି ପୁଣି କାମରେ ଲଗେଇଛି।
ଏଇ ପଇସା ପତ୍ର କାରବାର କିଛି ରହିଛି କି ପୀତବାସ ପଣ୍ଡାଙ୍କର? ଯେମିତି କି ଗୋଟେ ପଇସା ଇସ୍ୟୁ ଆଜି ଗୋଟେ ଦେଖୁଥିଲି ନ୍ୟୁଜରେ, ସେ କହୁଥିଲେ 12 କୋଟି ଟଙ୍କାର କଣ ଗୋଟେ ଜମି ଫମିକୁ ନେଇକି ଗୋଟେ ହେଇପାରେ, ଅନୁମାନ ଯାହା କରାଯାଉଛି।
ଶୁଣନ୍ତୁ, ଟେକା ମାରିବା ଆଉ ପରଫେକ୍ଟ କଥାଟା କହିବା।
ହୁଁ ହୁଁ
କାଲି ଏମାନେ ଶୁଣନ୍ତୁ, ଗୋଟେ ଅନ୍ଦାଜ ଲଗେଇବା ହଉଛି ଗୋଟେ ଡିଫରେଣ୍ଟ କଥା।
ହୁଁ
ଅନ୍ଦାଜ ଲଗେଇଦବା ଆଉ ରିଆଲିଟିଟାକୁ ଆସିବା, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଜିନିଷ।
ହୁଁ
ଯଦି ଆପଣ କହିବେ, ଏଠି ପୁରା କହିଲି ଯେ ଓକିଲ କମ୍ୟୁନିଟି କେବଳ ପୀତବାସ ପଣ୍ଡାଙ୍କ କ୍ଷେତ୍ରରେ ନୁହେଁ, ଆମେ ଏଇଥିପାଇଁ ଆଜି ଚିନ୍ତିତ।
ହୁଁ
ପୀତବାସ ପଣ୍ଡା ଜଣେ ଏକଧାରାରେ ଜଣେ କଂଗ୍ରେସର ଲିଡର ଥିଲେ।
ହୁଁ ହୁଁ। ତାପରେ ବି
ବର୍ତ୍ତମାନ ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ବିଜେପି, ତାଙ୍କର ଲିଡର ବର୍ତ୍ତମାନ।
ହୁଁ ହୁଁ
ଦ୍ୱିତୀୟ ଜିନିଷକୁ ଆପଣ ଆସନ୍ତୁ, ସେ ଏକଧାରାରେ ଜଣେ ଭଲ ଆଇନଜୀବୀ ମଧ୍ୟ।
ହୁଁ
ସେ କେବଳ କ୍ରିମିନାଲ କେସ୍ କରୁନ, ସିଭିଲ କେସ୍ ବି କରୁଥିଲେ।
ହୁଁ
ଭଲ ଆଇନଜୀବୀ। ଯଦି ଭଲ ଆଇନଜୀବୀ ନ ହେଇଥାନ୍ତେ, ବ୍ରହ୍ମପୁରରେ ତାଙ୍କର ଏତେ ନାଁ ବି ନଥାନ୍ତା, ପପୁଲାର ନଥାନ୍ତେ ସିଏ।
ହୁଁ। ନା, ଆପଣଙ୍କର କୋଉଟା ଆପଣ ଭାବୁଛନ୍ତି?
ଦ୍ୱିତୀୟ ଜିନିଷ
କାରଣ ଆପଣ ଯେତେବେଳେ କହୁଛନ୍ତି ପୀତବାସ ପଣ୍ଡା ହଉଛନ୍ତି ଜଣେ ଭଲ ଆଇନଜୀବୀ, ପୀତବାସ ପଣ୍ଡାଙ୍କର ଜଣେ ଭଲ ସେ ପଲିଟିକାଲ ଲିଡର, ତ ତାଙ୍କର ଯୋଉ ହତ୍ୟା, ଯୋଉ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଆପଣ ଦେଖନ୍ତୁ ନବ ଦାସଙ୍କର ହତ୍ୟା ଏପର୍ଯ୍ୟନ୍ତ ଜଣା ପଡିଲାନି, ନିହାତି ଭାବରେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା।
ଏକ୍ଜାକ୍ଟଲି
ବର୍ତ୍ତମାନ ଯୋଉ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର କେସଟା ବର୍ତ୍ତମାନ ହେଇଛି, ସେଟାକୁ ଆପଣ କଣ ଭାବୁଛନ୍ତି ଯେ ତାଙ୍କର ଯେହେତୁ ଯେମିତି ଆପଣ ଗୋଟେ ଏକ୍ସାମ୍ପଲ ଦେଲେନି ଭାଇ ଭଉଣୀଙ୍କ କଥା, ରାଗଟା ରହିବ ଓକିଲଙ୍କର, ସେ ଟପିକ ଉପରେ ଗୋଟେ ଲୋକର ରାଗ ରହୁଛି ବ୍ୟକ୍ତି।
ଏନି କେସ୍ରେ ଗୋଟେ ଲୋକ ଯଦି ଏଟା ନା, ଏଭିନ୍ କି ଯଦି ଗୋଟେ ଲୋକ ଜେଲକୁ ବି ଯାଇଛି, ମନେକର ଗୋଟେ କାହାକୁ ଗୋଟେ ମର୍ଡର କରିଦେଇକି ଯାଇଛି ଜେଲ, କାହାକୁ ଗୋଟେ ଆଣିକି ଜେଲ ଯାଇଛି, କିଛି ଲୋକ କହୁଛନ୍ତି, ଦେଖିବେ ଆପଣ ସୋସିଆଲ ମିଡିଆ ଦେଖିବେ,
ହଁ। ନାଇଁ ନାଇଁ, ମୋର ପଏଣ୍ଟଟା ହଉଛି ଯୋଉ ରାଗଟା କୋଉ ଆଡୁ ଆସିବ ପୀତବାସ ପଣ୍ଡାଙ୍କ ଉପରେ? କେସ୍ ଲଢୁଛନ୍ତି ନା ନା, ବର୍ତ୍ତମାନ ଏଇଟା କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସବୁଆଡୁ ଆସିବ। ସେ ବା ସବୁ ଜାଗାରେ ଅଛନ୍ତି, ବୁଝନ୍ତୁ ନା, ସବୁ ଜାଗାରେ ଅଛନ୍ତି ନା।
ନା ରାଜନୀତିକ ଘଟଣା ପାଇଁ ଅଛନ୍ତି ଆପଣ ସେଟା?
ଆମେ ଦେଖନ୍ତୁ, ବର୍ତ୍ତମାନ ସେ ଜଣେ ପଲିଟିକାଲ କଂଗ୍ରେସର ଗୋଟେ ନ୍ୟାସନାଲ ପାର୍ଟି ତାର ଥିଲେ ପଲିଟିକାଲ ଲିଡର, କୋଉଠି?
ହୁଁ ହୁଁ ହୁଁ
ବ୍ରହ୍ମପୁରରେ ଥିଲେ କି ନାହିଁ? ସିଏ ବର୍ତ୍ତମାନ ପୁଣି ପଳେଇଲେ କୋଉଠିକି? ବିଜେପିକୁ ପଳେଇଲେ।
ହୁଁ
ବିଜେପି ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ସିଏ ବି ମଧ୍ୟ ନ୍ୟାସନାଲ ପାର୍ଟି।
ହୁଁ
ଆମେ ସେଇଟା ବି ଗୋଟେ, ସେଇଟା ବି ଅଲସୋ ଆଙ୍ଗେଲ। ଏବଂ ଗୋଟେ ଲୟାର, ସେ ଜଣେ ଲୟାର, ତେଣୁ ଅନେକ କାହାର କେସ୍ କରିଥିବେ, କଣ କରିଥିବେ, କୋଉଥିପାଇଁ ବି ହେଇଥାଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ହୁଁ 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 ହୁଁ
ଆପଣ ଦେଖିବେ ସୋସିଆଲ ମିଡିଆ କହୁଛି ପୁଣି ତାଙ୍କ ଗାଁରେ କାହାର ସାଙ୍ଗେ ଶତ୍ରୁତା ଥିବ। ଏଇଟା ହଉଛି ଆକ୍ଚୁଆଲି କଣ, ମୁଁ ଆପଣ ଦେଖିବେ ଆ ପୂର୍ବରୁ ମଧ୍ୟ ମୁଁ ଏକ ମାନେ ନ୍ୟାସନାଲ ଟିଭିକୁ କହିଥିଲି ଇଣ୍ଟରଭ୍ୟୁରେ ଯେ ଯେମିତି ଏବେ କଣ ହଉଛି କି ଆମର ଗୋଟେ ଦିନ କୋର୍ଟ ବନ୍ଦ ହେଇଗଲା, ଯେହେତୁ ସେ ବାର କାଉନସିଲର ଜଣେ ସଦସ୍ୟ, କୋର୍ଟଟା ବନ୍ଦ ହେଇଗଲା।
ହୁଁ ହୁଁ। ସଦସ୍ୟ। ହୁଁ
ଆଚ୍ଛା, କୋର୍ଟ ବନ୍ଦ ହେଇଯିବା ଦ୍ୱାରା କଣ ହବ? ପୋଲିସ ଉପରକୁ ଆସିଯିବ ଭାରି ପ୍ରେସର।
ହୁଁ
ପୋଲିସ କଣ କରେ, ଯେତେବେଳେ ଯୋଉ କେସରେ ପ୍ରେସର ପଳେଇ ଆସେ, ପୋଲିସ କଣ କରିବ, ଯେକୌଣସି ଜଣେ ଲୋକଙ୍କ ଉପରେ ତାପରେ ପ୍ରେସର ଆସିଲା ନା, ସିଏ ଶୁଣ, ସମସ୍ତେ ଯେତେବେଳେ ଗୋଟେ ମନେକର ଗୋଟେ ଆମେ ଗାଡିର ଚକାଟା, ଗାଡିର ଟାୟାରଟା ଭିତରେ ପ୍ରେସରଟା ଭର୍ତ୍ତି କରୁଛେ, ପ୍ରେସର ଭର୍ତ୍ତି କଲା ଯେତେବେଳେ ପୁରା ଅତ୍ୟଧିକ ପ୍ରେସର ହଉଛି, ଯୋଉଠି ଗୋଟେ ଫୁଟିଯିବ।
ହୁଁ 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 ହୁଁ
ପୋଲିସ କଣ କରେ, ଯେତେବେଳେ ଯେକୌଣସି ଗୋଟେ କେସରେ ପ୍ରେସର ଆସିବ, ଆସେମ୍ବଲି କୋଶ୍ଚିନ୍ ହେଇଯିବ, ସେଇ ସମୟରେ କଣ କରିବ, ଯୋଡ଼ିଏ ଲୋକଙ୍କୁ ନେଇକି କଣ ଟର୍କିସ ପକେଇଦବ, ତାଙ୍କ ମୁଣ୍ଡରେ ଠିଆ କରିଦବ, ଏଇ ଲୋକ ଯୋଡାକ ହଉଛନ୍ତି ମାନେ କ୍ରାଇମ କରିଛନ୍ତି।
ହୁଁ ହୁଁ। ପରିଚୟ ଦେଖାଯିବନି।
ନାଇଁ, ଆପଣ ଟର୍କିସ ପକେଇଦେଲେ, ଟର୍କିସ ପକେଇ ଦେଇକି ତାକୁ କହିଥିବେ, ଆରେ ଆକ୍ୟୁଜକୁ ବି ସେ ବୁଝେଇ ଦେଇଥିବେ ଯେ ତମ ବିଷୟରେ ତ କିଛି ପ୍ରମାଣ, ସାକ୍ଷୀ ପ୍ରମାଣ କିଛି ନାହିଁ, ଆମେ ବର୍ତ୍ତମାନ କେସରୁ ବଞ୍ଚିବା ପାଇଁ ତମକୁ ଠିଆ କଲୁ।
ହୁଁ। ହଁ।
ହେ ତମେ ଆରେ ସେଟା ମୁଁ ଆପଣ ସମୟ ଜାଣିଛନ୍ତି, ଅପରାଧୀକି ତିଆରି କରିଛନ୍ତି ସେମାନେ।
ମାନେ ଏମିତି ପୋଲିସ କରନ୍ତି? ଅପରାଧୀ କେତେବେଳେ ଖସିଯାଏ? ପୋଲିସ ନା ନା, ପୋଲିସର ମାନେ ଯୋଉ ତାଙ୍କୁ କୁହନ୍ତି ପୋଲିସର ଅବହେଳା ଯୋଗୁ ଅପରାଧୀ ଖସିଯାଏ ନା ଓକିଲ ମାନଙ୍କର ମିଛ କଥା, ମିଛ ପ୍ରମାଣକୁ ପ୍ରତିପାଦିତ କରିକି ଅପରାଧୀ ଖସିଯାଏ?
ନା,
ମତେ ଆପଣ କହିଲେ।
ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟେ, ଆପଣ ଅତି ଟ୍ୟାଲେଣ୍ଟେଡ କୋଶ୍ଚିନ୍ ପଚାରିଲେ। ଅନେକ ଜାଗାରେ ଲୋକମାନେ କହୁଛନ୍ତି, ଆପଣ ସୋସିଆଲ ମିଡିଆ ଦେଖିବେ, ଅନେକ ଲୋକ କହୁଛନ୍ତି ଆପଣମାନେ ଚୋରଙ୍କ ପାଇଁ କେସ୍ ଲଢୁଛନ୍ତି, ଆପଣମାନେ ଦଣ୍ଡ ପାଇବା ଦରକାର।
ହଁ, କରୁଛନ୍ତି ତ।
ନା, ମୁଁ କହିସାରେ, ଆପଣ ଜାଣିଛନ୍ତି ଲର ବ୍ୟବସ୍ଥା କଣ ଭାରତ ବର୍ଷରେ?
ମୁଁ ତ କହୁଛି, ଓକିଲ ମାନେ ଚୋରଙ୍କ ପାଇଁ ବି କେସ୍ ଲଢୁଛନ୍ତି।
ଇଭିନ୍ କି ଜଣେ ଲୋକ ଯଦି ପନିଶମେଣ୍ଟ ପାଇବ, ଜଣେ ଲୋକକୁ କୋର୍ଟରେ ଦୋଷୀ ବୋଲି ପ୍ରମାଣିତ ହେଇଯିବ, ଯଦି ତା ପାଇଁ କେହି ଓକିଲ ଲଢିବେ ନାହିଁ, ତାକୁ ତା ପାଇଁ ସରକାର ମଧ୍ୟ ଓକିଲ ଦେବେ।
ସରକାର ଓକିଲ ଦିଆଯିବ।
ଏଇଟା ହଉଛି ଆମର ଲ, ଆମର ବ୍ୟବସ୍ଥାର କଥା। ଆମର ବ୍ୟବସ୍ଥାଟାକୁ ଆପଣ କେମିତି ବନ୍ଦ କରିବେ? ଆମର ଯୋଉଟା ବ୍ୟବସ୍ଥାଟାକୁ ଆପଣ ବନ୍ଦ କରିପାରିବେ ନାହିଁ।
ନାଇଁ, ଆମର ଯୋଉ କୁହନ୍ତି ଯେ 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ଅପରାଧୀ ଦଣ୍ଡ ନ ପାଉ, ତାମାନେ ଆପଣ ସେଇଟା ଚାହୁଁଛନ୍ତି ଯେ ଯେତେବେଳେ ଗୋଟେ ଲୋକ ଉପରେ କେହି କେସ୍ ଲଢୁନାହାନ୍ତି, ହୁଏତ ତା ଭିତରେ କିଛି ସତ ଥାଇପାରେ, ଯୋଉଥିପାଇଁ କି
ଏକ୍ଜାକ୍ଟଲି। ଏବଂ ଆପଣ ନା, ମୁଁ ଆପଣଙ୍କୁ ଆସିଯାଉଛି। ଆପଣ ଗୋଟେ ଭଲ ଟ୍ୟାଲେଣ୍ଟ କୋଶ୍ଚିନ୍ଟେ ପଚାରିଲେ, କିନ୍ତୁ ତାକୁ ଓଭରଲୁକ୍ କରିଦଉଛନ୍ତି। ତାର ଆନ୍ସରଟା ମୁଁ ଦେଇଦଉଛି।
ହଁ, ନାଇଁ କୁହନ୍ତୁ।
ଆପଣ ଗୋଟେ ବଢିଆ କଥା ପଚାରିଲେ ଯେ ପୋଲିସର ଲାକୁନା ପାଇଁ ଦୋଷୀ ଖସି ଯାଉଛି ନା ଓକିଲଙ୍କ ଟ୍ୟାଲେଣ୍ଟ ପାଇଁ ଖସି ଯାଉଛି। ଗୋଟେ ବଢିଆ କୋଶ୍ଚିନ୍, ମୁଁ ଆପଣଙ୍କୁ ଭଲ ଆନ୍ସରଟା ବି ଦଉଛି ଏଠି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ।
ଅସ୍ତ ହୁଏ।
ଯୋଉଟାକି ଆମେ ପିଲାବେଳେ ପଢିଥିଲି ଗୋଟେ ୟୁନିଭର୍ସାଲ ଟ୍ରୁଥ, ନିଶ୍ଚିତ ସତ୍ୟ, ଯୋଉଟା ୟୁନିଭର୍ସାଲ ଟ୍ରୁଥ, ସତ୍ୟ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ, ସାର୍ବଜନୀନ ସତ୍ୟ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, କିନ୍ତୁ 5ଟା ବେଳେ ଯଦି ମତେ ଆପଣ ପଚାରିବେ, ମୁଁ ପ୍ରମାଣ ଅଛି ମୋ ପାଖେ, ଦେଖେଇ ପାରିବି? ଦେଖେଇ ପାରିବିନି। କିନ୍ତୁ ସକାଳ ପାଇଲେ ପୁଣି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ। Yes or no? ତେଣୁ କଥାଟା ହଉଛି ସେୟା, ଯଦି ପୋଲିସ ଗୋଟେ ପ୍ରପର ଇନକ୍ୱାରି କରିବ, ପ୍ରପର ଇନକ୍ୱାରି କରିବ ଗୋଟେ କେସ୍ ଉପରେ, ଓକିଲଙ୍କ ବାପା ଚାହିଁଲେ ବି ସେ ଖସେଇ ପାରିବନି ସେଠୁ। କିନ୍ତୁ ପ୍ରପର ଇନକ୍ୱାରି ହେଇଥିବା ଦରକାର। ଆମେ ପୋଲିସ ଯୋଉ ରିପୋର୍ଟଟା ଦଉଛି, ଚାର୍ଜସିଟଟା ଦଉଛି, ସେଇ ଚାର୍ଜସିଟଟାକୁ ଆମର ଟେକ୍ନିକଟା କଣ ଆମେ କରୁଛୁ, ଆମର କାମ ହଉଛି ସେଇ ଚାର୍ଜସିଟଟାକୁ ମୋ ପାଖରେ ଦେଖନ୍ତୁ, ମୋ ପାଖରେ 10ଟା 15ଟା ପିଲା କାମ କରୁଛନ୍ତି।
ହଁ, ପୋଲିସ ଯୋଉ ଚାର୍ଜସିଟ୍ ଦଉଛି ସେଇ ଆଧାରରେ ଓକିଲ ମାନେ ତାକୁ ଲଢୁଛନ୍ତି। ଆଜ୍ଞା। ହଁ
ଆଚ୍ଛା, ସେ ପିଲାମାନେ ମୁଁ ତ କଣ ଗୋଟେ ତାଙ୍କୁ ଶିଖଉଛି ବୋଲି ସେ ଆସୁଛନ୍ତି ଶିଖିବା ପାଇଁ।
ଆଜ୍ଞା, ହଁ
ମୋର ସବୁ ପିଲାଙ୍କୁ ଗୋଟିଏ ଜିନିଷ, ସବୁବେଳେ ଗୋଟିଏ ଜିନିଷ ମୁଁ ଶିଖାଏ। ମନେକର ଜଣଙ୍କ ନାଁରେ ଗୋଟେ ଏଫଆଇଆର ହେଲା, ସେ ଏଫଆଇଆର ଟାକୁ ଆପଣ 10 ଥର ପଢିବ ପିଲା, ଯୋଉ ଯିଏ ଓକିଲାତି କରିବ 10 ଥର ପଢିବ, ବେଲର ଆର୍ଗୁମେଣ୍ଟ କରିବା ପୂର୍ବରୁ 10 ଥର ମିନିମମ୍ ସେ ବୁଝି ସାରୁ, ଆଉ ଥରେ ପଢିବ, ଆଉ ଥରେ ପଢିବ, 10 ଥର। 10 ଥର ବେଳକୁ ଆପଣ ତା ଭିତରୁ ସୁଙ୍କ ବାହାର କରିସାରିବେଣି, ଏଇ ଜାଗାରେ ମିଛ ଅଛି। ବୁଝିପାରିଲେ ମୋ କଥା?
ନାଇଁ, ଏତେ ଦିନ ହେଲାଣି ଯୋଉ ବର୍ତ୍ତମାନ କଥାଟା ଧରା ପଡୁନି, ଆଜି କର୍ପୋରେଟରଙ୍କୁ ନେଇକି ତନାଘନା କରାଯାଉଛି, ମାନେ ଏଠି କଣ ଭାବୁଛନ୍ତି, ପୋଲିସର ସ୍ମାର୍ଟନେସ ରହୁନି? ମାନେ ନା ପୋଲିସ ଜାଣି ଶୁଣିକି କଥାଟା ଚାପି ଦେବା ପାଇଁ ଚାହୁଁଛି?
ନା ନା ନା, ନାଇଁ ନାଇଁ ନାଇଁ, ନୋ ନୋ, ନା, ପୋଲିସ ପାଖରେ ବହୁତ ଗୁଡିଏ ସାଧନ ଅଛି।
ହାଇ ପ୍ରୋଫାଇଲ ମର୍ଡର କେସ୍ ନା ଧରି ପାରୁନି, ନା ଅପରାଧୀ ବାହାରୁ ଆସି କରୁଛନ୍ତି?
ଆପଣ ମନେକର ଗୋଟେ ବଢିଆ କଥା କହୁଛନ୍ତି, ଆପଣ ଘରୁ ଡକାୟତି ହବ, ଚୋର ଆସିଲା, କବାଟ ତାଡ଼ିଲା, ଆପଣଙ୍କର ଗଡରେଜର ଚାବିଟା ଯୋଉଠି ଥୋଇକି ଆସିଛନ୍ତି ଚାବିଟା ସେଇଠୁ ନେଲା, ଚାବି ଖୋଲିଲା, ଜିନିଷପତ୍ର ନେଇକି ଚାଲିଲା। ପୋଲିସ ଇନଭେଷ୍ଟିଗେସନ କଲା। ପୋଲିସ ଇନଭେଷ୍ଟିଗେସନ କଲା ବେଳେ ଦେଖିଲା, ଆପଣ କହିଲେ ଆଜ୍ଞା ଚାବିଟା ମୁଁ ଏଇଠି ଥୋଇଥିଲି, ଚାବିଟା ଏଇଠୁ ସେ ନେଇକି ଗଲା, ଏଇଟା ଖୋଲିଲା। ପୋଲିସ କଣ କହୁଛି ସାଙ୍ଗେ ସାଙ୍ଗେ, ଆପଣଙ୍କର କିଏ ଜଣେ ନିଜ ଲୋକ ଏସବୁ କରିଛି, ଯିଏ ଜାଣିଛି ଚାବିଟା ସେଇଠି ଥୁଆ ହଉଛି। Yes or no? ଆମେ ବି ସେଟା ଆନାଲିସିସ୍ କରୁଛେ in the time of argument. ଆପଣ ଯେତେବେଳେ ନ୍ୟୁଜ କରୁଛନ୍ତି ସେଟା ବି କହୁଛନ୍ତି। Exact this is the point. Police ମାନୁଆଲରେ କୋଉଠି ଲେଖା ହେଇନି ଯେତେବେଳେ ଗୋଟେ କ୍ରାଇମକୁ ଡିଟେକ୍ସନ କରିବ, ଆକ୍ୟୁଜକୁ ଧରିବ, ତାକୁ ଗୋଟେ ପ୍ରେସ ମିଟ୍ କରିବ। ପ୍ରେସମିଟ୍ କଥା ଲେଖାଯାଏନି। ବରଂ 80 ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେତେ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫକୁ ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ, କାହିଁକିନା ସେ ଜଣେ ସାଧାରଣ ବ୍ୟକ୍ତି। କୋର୍ଟ ତାକୁ ଦୋଷୀ ବୋଲି କହିନି। ପୋଲିସ କଣ କରୁଛି?
ଯେ ପର୍ଯ୍ୟନ୍ତ କୋର୍ଟ କହିନି ସେ ପର୍ଯ୍ୟନ୍ତ ସେ ସମାଜ ଆଖିରେ ସେ ଦୋଷୀ ନୁହଁ କିମ୍ବା ତାକୁ ବଦନାମ ମଧ୍ୟ କରାଯାଇ ପାରିବନି।
ସେକେଣ୍ଡ ଦୋଷୀ ହେଲା, ଦୋଷୀ ନୁହେଁ। ଏକ୍ଜାକ୍ଟଲି।
ଆଜ୍ଞା, ନା, ଏଇ କାରଣ ପାଇଁ ତ ଅପରାଧୀ ବି ଖସି ଯାଉଛନ୍ତି ଯେ ବ୍ୟୋମକେଶ ବାବୁ।
ଦେଖନ୍ତୁ ପୋଲିସ ନା, ମୁଁ ଆସୁଛି, ନାଇଁ, ଆସୁଛି ସେଇ ଜାଗାକୁ, ଏଇ ଜାଗାକୁ ଆସୁଛି। ପୋଲିସ କଣ କରୁଛି ଏବେ? ଗୋଟେ ଜାଗାରେ ମନେକର ଏଇଠି ମୁଁ ମର୍ଡର ହେଇଗଲି।
ଜଣେ ଦୋଷ କରିବ, ତାପରେ ତାକୁ ବ୍ୟବସ୍ଥାର ପରିବର୍ତ୍ତନ ନେଇ ତାକୁ ଖସେଇଦବା।
ନା, ଆପଣ ଭୁଲ ବୁଝିଛନ୍ତି, ମୁଁ ଆପଣ ଲାଗୁ ପୁରା ସେଇ ଜାଗାକୁ ଆସୁଛି। ପୋଲିସ କଣ କରୁଛି? ଗୋଟେ ମନେକର ଗୋଟେ ଜାଗାରେ ଡକାୟତି ହେଲା କି ଚୋରି ହେଲା କି ମର୍ଡର ହେଲା କି ଯାହା ବି ଗୋଟେ କ୍ରାଇମ ହେଲା, ପୋଲିସ ପାଖକୁ ଗଲା ଇନଭେଷ୍ଟିଗେସନ କରିବା ପାଇଁ। ପୋଲିସ ଇନଭେଷ୍ଟିଗେସନ କଲା ତାକୁ, ପୋଲିସ ଇନଭେଷ୍ଟିଗେସନ କରିକି ଆକ୍ୟୁଜ, ଯେହେତୁ ତାଙ୍କ ପାଖରେ ବହୁତ ପ୍ରକାର ସାଧନ ରହିଛି, ସିଏ ହଉଛନ୍ତି ସରକାରଙ୍କର, ସେ ଯେତେ ପଇସା ଖର୍ଚ୍ଚ କରିପାରିବେ ଇନଭେଷ୍ଟିଗେସନ ନାଁରେ ସେଟା କରିପାରିବେ ସିଏ, କିଛି ପ୍ରୋବ୍ଲେମ ନାହିଁ। ହଁ କି ନାହିଁ? ମୋ ପାଖରେ ବର୍ତ୍ତମାନ ଗୋଟେ ଆସିଥିଲା, ମୋ ପାଖରେ ଗୋଟେ, ମୁଁ ଜଷ୍ଟ ଗୋଟେ ଇନଫର୍ମେସନ ପାଇଲି, ବାରିପଦା ଏସପି ଅଫିସରେ, ଆପଣ ଯଦି କହିବେ ବାରିପଦା ଏସପି ଅଫିସରେ ଡକ୍ଟର ଟୋଟାଲ ଦସ୍ତଖତ କରିନାହାନ୍ତି, ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ମେଡିସିନ ବିଲ୍ କରିକି ନେଇଗଲେଣି ସେଇ ଏସପି ଅଫିସର ଷ୍ଟାଫ ଏବଂ ଏସପିଙ୍କ ନଲେଜରେ।
କେତେ ଦୁଃଖର କଥା ଚିନ୍ତା କରନ୍ତୁ। ବର୍ତ୍ତମାନ ସୁଦ୍ଧା କିଛି ତାପରେ ଷ୍ଟେପ ନିଆ ହଉନି। This is the reality. କଣ କଲା ପରେ ତେଣୁ ଗୋଟେ କଥା ହଉଛି କଣ, ଏଠି ପୋଲିସ କଣ କଲା, ଗୋଟେ ପ୍ରେସ ମିଟ୍ କରିଦେଲା। ପୋଲିସ ସେଠି କଣ କଲା, ପୋଲିସ ଗୋଟେ ପ୍ରେସ ମିଟ୍ ଡାକିଦେଲା। କଣ ପାଇଁ? ଯେହେତୁ ଗୁଡାଏ ଲୋକ, ଦେଖନ୍ତୁ ଆମ କଣ୍ଟ୍ରିରେ ପୋଲିସକୁ କେତେ ଜଣ ଭଲ ପାଉଛନ୍ତି, ଗୋଟେ ଭୋଟିଂ କଲେ, ଏତେ କଥା ତ ଭୋଟିଂ କରୁଛନ୍ତି, ବୋଧେ 0.0% ଆସିବ କି ନାହିଁ ସନ୍ଦେହ। ପୋଲିସକୁ କେତେ ଭଲ ପାଉଛନ୍ତି ଲୋକମାନେ, ବୁଝିପାରିଲେ ମୋ କଥା? ପୋଲିସ କଣ କରୁଛି, ଯଦି ଗୋଟେ କୋଉଠି ଲୋକଟାକୁ ଧରି ପକଉଛି, ଗୋଟେ କ୍ରାଇମରେ ଡିଟେକ୍ସନ କରିଦଉଛି, ମାନେ ଡିଟେନସନ କରୁଛି ଗୋଟେ ଲୋକଟାକୁ, ଯେତେବେଳେ ଗୋଟେ କ୍ରାଇମ ଡିଟେନସନ ପୋଲିସ ସେତେବେଳେ ତାଙ୍କ ଗୋଟେ ଲୋକଟାକୁ ଧରୁଛି, ସେ କଣ କରୁଛି, ନିଜର ପ୍ରଚାର ପ୍ରସାର, କାହିଁକି ବଦନାମ, ସେ ଗୋଟେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ ମିଟ୍ କରିଦଉଛି। ପ୍ରେସ ମିଟ୍ କରିଦେଇକିରି ନିଜକୁ ସଫେଇ ଦେବା ପାଇଁ, ଏବଂ ସିଏ ସେଠି କହୁଛି ଏଇ ଲୋକ ହଉଛି ମଣିଷ ମାରିଛି କି ଏଇ ଲୋକ ଗାଡି ଚୋର, ଏଇ ଲୋକ ଚେନ୍ ସ୍ନାଚର।
ନିଜେ ସଫେଇ ଦେଇ ଦଉଛନ୍ତି।
ତମକୁ କିଏ ପରମିଶନ ଦେଲା କହିବା ପାଇଁ? ତମକୁ କେହି ପରମିଶନ, ତମେ ଜଜ୍ ନୁହେଁ, ତୁମେ କେବଳ ପୋଲିସ। ତମର କାମ ହେଲା ଏଫଆଇଆର ରେଜିଷ୍ଟ୍ରେସନ କରିବ ଆଜ ପର ଦି ଲ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯୋଉଠି କଗ୍ନିଜେବୁଲ ଅଫେନ୍ସ ମେଡ ଆଉଟ୍ ହଉଛି ତମର କାମ ହେଲା କରିବ।
ନା, ଯଦି ପୋଲିସ ଏଇସବୁ କରୁଛି ତାହେଲେ ତା ପାଇଁ କଣ କିଛି ଆଇନ ବ୍ୟବସ୍ଥା ନାହିଁ?
ମୁଁ ଆସିଯାଉଛି, ସେ ଅଛି, କିନ୍ତୁ ଲୋକଟେ ପୁଣି କୋର୍ଟକୁ ଯିବା ଦରକାର। ଯୋଉ ଲୋକଟିକୁ ସେମାନେ ପ୍ରଚାର ପ୍ରସାର କରିକି ଚୋର ବୋଲି ପ୍ରମାଣିତ କରୁଛନ୍ତି ବିଫୋର ଜଜମେଣ୍ଟ, ସେମାନେ ଯଦି ଯେତେବେଳେ ଯୋଉ ଦେଶର ଜନତା, ଯଦି ଏ ଦେଶର ଜନତା ଯୋଉଦିନ ଲ ବିଷୟରେ ଜାଣିଯିବେ, ବର୍ତ୍ତମାନ ପୋଲିସ ଡରୁଛି ଜନତା, କାହିଁ ଡରୁଛି?
ହଁ।
ବର୍ତ୍ତମାନ ସମସ୍ତେ ଅନରେବଲ ଆପେକ୍ସ କୋର୍ଟ କହିଲେ, ଯେତେବେଳେ ପୋଲିସ ପିଟିଲା କଣ ଜଣେ ଲୋକ ଥାନା ଭିତରେ ମୋବାଇଲ ଧରିକି ଯିବାରୁ, ଫଟୋଗ୍ରାଫ୍ସ ନେବାରୁ, ସୁପ୍ରିମକୋର୍ଟ କହିଲେ ନାଇଁ ନାଇଁ, that is a public space, police station is a public space, police station ଗୋଟେ ପ୍ରାଇଭେଟ ପ୍ଲେସ ନୁହେଁ। ସେଠି ଜଣେ ଲୋକ ଯାଉଛି ମାନେ ତା ନିଜର ସେଫ୍ ପାଇଁ ହଉ ପଛେ ସେ କ୍ୟାମେରା ୟୁଜ କରିପାରିବ। କାହିଁ ତମେ ତା ଭିତରେ କଣ କରୁଛ କି ସେ କ୍ୟାମେରାଟା ବ୍ୟବହାର କଲେ ତମର କଣ ଅସୁବିଧା ଅଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ଆଜ୍ଞା। ହଁ।
ଯୋଉ କାରଣରୁ ବର୍ତ୍ତମାନ ପୋଲିସ ଲୋକ ସାଙ୍ଗେ ସାଙ୍ଗେ ସୁଟ୍ କରୁଛନ୍ତି, ପୋଲିସର ଯୋଉ ମାନେ ବିଭତ୍ସ ନଗ୍ନ ଚେହେରା ପଦାକୁ ଆସିଯାଉଛି। ପୋଲିସ କଣ କରୁଛି, ନିଜକୁ ଘୋଡେଇବା ପାଇଁ, ନିଜକୁ କଭର କରିବା ପାଇଁ ଗୋଟେ ପ୍ରେସ ମିଟ୍ କରିଦେଲା।
ନାଇଁ, ଏବେ କୁହନ୍ତୁ।
ନା ଏବେ ଆସିଯାଉଛି ମୁଁ ସେଇଟାକୁ, ଏଇଟା this is the main point.
ହଁ।
ଆଜି ଯଦି ପୀତବାସ ପଣ୍ଡାଙ୍କର ହଉ ଯେକୌଣସି ଜାଗାରେ ପୋଲିସ ଫେଲୁଅର ମାରୁଛି, this is the reason. Police କଣ କଲା, ପ୍ରେସ ମିଟ୍ କରିଦେଲା, ଦି ଜଣଙ୍କୁ ଠିଆ କରିଦେଲା, ସେ କିଏ ବି ହଉ ଦି ଜଣଙ୍କୁ ଠିଆ କରିଦେଲା। ସେଠି କଣ କଲେ, ପ୍ରେସର ଯୋଉ ଲୋକମାନେ ପଚାରିଦେଲେ,
ନାଇଁ, ଆପଣ କହୁଛନ୍ତି ଦି ଜଣଙ୍କୁ ଛିଡା କରିଦେଲା ମାନେ ସିଏ ଆକ୍ୟୁଜ ନଥିବେ,
କିଛି ଗ୍ୟାରେଣ୍ଟି ନାହିଁ ସେ ଥିବାର।
ତାଙ୍କୁ କପଡା ପକା ଯାଇଥିବ ତାଙ୍କୁ।
ଆପଣ ବା ନିଜେ ଏବେ ରିସେଣ୍ଟଲି ଗୋଟେ ଆପଣଙ୍କ ନ୍ୟୁଜରେ ବାହାରୁଥିଲା, ଗୋଟେ ଲୋକଟା କହୁଛି ମୁଁ ଗୋଟେ ଗାଡି ଚୋରି ଯାଇଛି, ମୋ ନାଁରେ ପୋଲିସ 26ଟା ଗାଡି ଚୋରି କରି କେସ୍ ପକାଇଲାଣି, ଗୋଟେ ଗାଡି ଆଜ୍ଞା ଚୋରିବାଟା ମୋର ଠିକ କଥା, କିନ୍ତୁ 26ଟା ଗାଡି ମୁଁ ଚୋରି କରିନି, 26ଟା ମୋ ନାଁରେ ଲଟି ଦେଲାଣି। ସେଇ ଯୋଉ ଜିନିଷ ଗୁଡା ଘଟୁଛି। ଆଚ୍ଛା, ପୋଲିସ କଣ କଲା ସେଇଠି, ମନେକର ଜଣେ ପ୍ରେସ ରିପୋର୍ଟର ପ୍ରେସକୁ ଡାକିଛି, ପ୍ରେସ ନିଜର ପ୍ରଚାର କରିବା ପାଇଁ, ଜଣେ ଲୋକ ପଚାରିଲା ଆଜ୍ଞା ଆପଣ ଏଟା କେମିତି ଧରିଲେ? ପୋଲିସ କହିଦଉଛି ସାଙ୍ଗେ ସାଙ୍ଗେ। ମନେକର ନିରଞ୍ଜନ ପଟ୍ଟନାୟକ, ଛୋଟ ଏକ୍ଜାମ୍ପଲ ଦଉଛି, ଯୋଉଦିନ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, କେତେ ବଡ କଥା, ରିଜର୍ଭ ବ୍ୟାଙ୍କରୁ ଚୋରି ହେଇଯିବ କିଛି ଅସୁବିଧା ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଇପାରିବ ନାହିଁ।
ହଁ।
ଇଏ ସର୍ ନୋ, ଲୋକମାନଙ୍କ ମନରେ ଆସିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯଦି ଚୋରି ହେଇଯାଉଛି, what about the common man?
ନିହାତି ଭାବରେ।
ଆଚ୍ଛା, ପୋଲିସ ଯେତେବେଳେ ପ୍ରେସମିଟ୍ କଲା, ବହୁତ ପରିଶ୍ରମ କଲା, କାହିଁକି ନା ତାକୁ ବି ଅସୁବିଧା, ବିଧାୟକ ଆସେମ୍ବଲି କୋଶ୍ଚିନ୍ ବିରୋଧୀ ଦଳ ନେତା, ବିରାଟ ବଡ କଥା, ତାଙ୍କର ବିଶେଷ କିଛି କ୍ଷତି ହଉନି ନିରଞ୍ଜନ ପଟ୍ଟନାୟକ, କିନ୍ତୁ ପୋଲିସର ବହୁତ କ୍ଷତି ହେଲା, ତାର ଇମେଜ ହାମ୍ପର ହେଲା। ପୋଲିସ କଣ କଲା, ପ୍ରେସମିଟ୍ କରିଦେଲା। ପ୍ରେସମିଟ୍ରେ ଓପନ କରିଦେଲା ଯେ ନିରଞ୍ଜନ ପଟ୍ଟନାୟକ ଘର ପାଖର 600 ସିସିଟିଭି କ୍ୟାମେରା ଆମେ ଚେକ୍ କଲୁ। ତମକୁ କିଏ କହୁଥିଲା ସେଟା କହିବା ପାଇଁ? ତମକୁ କିଏ କହିଥିଲା ଯେ ସିସିଟିଭି କ୍ୟାମେରା ଚେକ୍ କରିବା କଥା ଆମେ କରୁଛୁ ବୋଲି? ଗଲା ସେଠି ଅନେକ ଜାଗାରେ ପୋଲିସ କହୁଛି ଆମେ ତ ଆକ୍ୟୁଜ କେମିତି ଧରିଲେ ଆଜ୍ଞା, ଆପଣ ସେ ଲୋକ ଇଆଡେ ପଳେଇଲା ସିଆଡେ ପଳେଇଲା, ଆପଣ ତାକୁ ଧରିଲେ କେମିତି? ଆମେ ମୋବାଇଲ ସେଇ ଯୋଉ ପର୍ଟିକୁଲାର ଟାଇମଟାରେ ଯୋଉ ସମୟରେ ମର୍ଡରଟା ହେଲା ସେଇ ଜାଗାରେ କୋଉ କୋଉ ମୋବାଇଲ ନେଟୱାର୍କ ଥିଲା ଆମେ ତାକୁ ଚେକ୍ କଲୁ। ସେଇ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଇଣ୍ଟରୋଗେସନ କଲା ପରେ ଧରା ପଡିଗଲା। ଆଚ୍ଛା, ସେଇଟା ଜାଣିଗଲେ କିଏ? ଅପରାଧୀ ମାନେ।
ବାସ୍।
ପାଣିରେ ଆପଣ ଯେତେବେଳେ ଗୋଟେ ପାଣିଟେ ଅଛି, ପାଣିରେ ଗୋଳିଆ ପାଣି ଅଛି, ପରିଷ୍କାର ରାସ୍ତାରେ ଲୋକମାନେ କରୁଛନ୍ତି, ମିଳା ପଚରା ପାଣି, ସବୁ ପ୍ରକାର ପାଣି ଅଛି, ଭଲ ପାଣି ବି ଅଛି। ଯେତେବେଳେ ସନଲାଇଟଟା ପଡୁଛି ସେ କଣ କରୁଛି, ଭଲ ଜିନିଷଟାକୁ ତା ଦେହରୁ ଟାଣିକି ନେଇ, ଯାହାର ଯୋଉଟା ରିକ୍ୱାରମେଣ୍ଟ ଅଛି। ଯୋଉମାନେ ଚୋର, ଡକେଇତ, ଖଣ୍ଟ, ଜୁଆ ଚୋର, ଯୋଉମାନଙ୍କର କାମ ହଉଛି ସେଇଆ, ସେ ଦେଖିଲେ ଆରେ ପୋଲିସ ତାହେଲେ ଏମିତି ଜାଣୁଛି, ଆମେ ମୋବାଇଲଟାକୁ ନେଇକି ଯାଉଛୁ ବୋଲି ପୋଲିସ ବର୍ତ୍ତମାନ କ୍ରାଇମ ଡିଟେକ୍ସନଟା କଲା।
ହଁ, ନା, ଏଇଟା ଗୋଟେ ବହୁତ ଭଲ ପଏଣ୍ଟ କହିଲେ।
ଆମେ ବର୍ତ୍ତମାନ ମୋବାଇଲଟାକୁ ନବୁନି।
ପୋଲିସଙ୍କର ଇନଭେଷ୍ଟିଗେସନ କଣ ହବା ଦରକାର, ସେଟା ତାଙ୍କ ଭିତରେ ସୀମିତ ରହିବା ଦରକାର।
ସିଏ Exactly, this is the point.
ସିଏ କିନ୍ତୁ ଯଦି ରାସ୍ତାଟା ଦେଖେଇ ଦଉଛନ୍ତି, ଅପରାଧୀ ମାନେ ସତର୍କ ହେଇଯାଉଛନ୍ତି, ଅପରାଧୀ ପରବର୍ତ୍ତୀ ଅପରାଧୀ କରିବା ପାଇଁ ଗୋଟେ ସୁଯୋଗ ପାଇଯାଉଛନ୍ତି, ଗୋଟେ ବାଟ ପାଇଯାଉଛନ୍ତି।
ସେମାନେ କଣ କରୁଛନ୍ତି? କଲା ସରିଲା। ଆପଣ ମନେକର ସୁଯୋଗଟା ପାଇଯାଉଛି। ଏକ୍ଜାକ୍ଟଲି,
ମୁଁ ଏଇଠି ଆସିବି ବ୍ୟୋମକେଶ ବାବୁ ଆପଣଙ୍କ ପାଖକୁ, ଯେ ଯୋଉ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର କେସ୍ ହେଲା, ସେଠି ଆପଣ କଣ ପୋଲିସର ଗୋଟେ ଲାକୁନା ରହିଯାଇଛି ବୋଲି ଆପଣ ଭାବୁଛନ୍ତି, ଯୋଉଟା ହବା କଥା ନୁହଁ, ପୋଲିସ ଇନଭେଷ୍ଟିଗେସନ ଟା ହବା କଥା ନୁହଁ?
ମୁଁ ପରା ସେଇଆ କହୁଛି। ପୋଲିସ ଇନଭେଷ୍ଟିଗେସନରେ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଆପଣ ଗୋଟେ କାମ କରନ୍ତୁ, ଗୋଟେ କଥା କହୁଛି, ଗୋଟେ ଜାଗାରେ ମର୍ଡର ହେଲା, ପୋଲିସ ଏବେ କଣ କରୁଛି, ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ କରୁଛି କ୍ରାଇମ କ୍ରିଏସନ। କଣ କ୍ରାଇମ କଣ ଗୋଟେ ସେଟା କହୁଛନ୍ତି, କଣ ଗୋଟେ କ୍ରିଏସନ ନା କଣ ଗୋଟେ କହିକିରି ସବୁ ପ୍ରେସକୁ ଡାକୁଛନ୍ତି, ଆସ ହେ ଆମେ କରିବୁ ଏଠି, ଡାକୁଛନ୍ତି ସମସ୍ତଙ୍କୁ ପ୍ରେସକୁ।
ହଁ।
ପ୍ରେସ ମାନେ ଆସି ପହଞ୍ଚିଲେ, ସବୁ ଆସିଲେ ନା ନାଇଁ ଭାଇମାନେ ସବୁ? ହଁ ହଁ, ସବୁ ଆସିଗଲେ। ସେମାନେ ବି ହଁ ହଉ, ଗାଡିରେ ଅଛି ନା ନାଇଁ, ଟିଫିନ ଫିଫିନ ସମସ୍ତଙ୍କ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ବି କରାହଉଛି, ତା ଭିତରେ ସବୁ ପ୍ରକାର ବ୍ୟବସ୍ଥା ହଉଛି। ସବୁ ଭାଇମାନେ ଆସିଗଲେ, ପ୍ରେସ ରିପୋର୍ଟର ମାନେ କ୍ୟାମେରା ଫ୍ୟାମେରା ସବୁ ବାହାରିଲେ। ତାପରେ ସବୁ ବାହାରିବେ ଚୋରକୁ ଧରିକି, କେମିତି ଚୋରେଇଲୁ, କ୍ରାଇମ, ହଁ, Crime scene creation ଏକ୍ଜାକ୍ଟଲି.
ଓ ଆଚ୍ଛା, ସେଟା ଯୋଉ ସିନ୍ କ୍ରାଇମ, ହଁ। ହଁ।
ସେଇଟାକୁ ଦେଖିଲେ କିଏ? ଡକୈତ ମାନେ। ସେଇଟାକୁ ଦେଖିଲେ କିଏ? ମର୍ଡର କେସ୍ ଆସାମୀ।
ହୁଁ
ସେଇଟାକୁ ଦେଖିଲେ କିଏ? ଚୋର। ସେଇଟାକୁ ଦେଖିଲେ କିଏ? ସୁନା ଚେନ୍ ସ୍ନାଚର।
ହୁଁ
ସେମାନେ କହିଲେ ଆରେ ରେ ରେ, ଏଇ ଭାଇଟା ଆମର ଏମିତି ସୁନା ଚେନ୍ଟା ଛିଣ୍ଡେଇଥିଲା ବୋଲି ମୋବାଇଲଟା ପକେଟରେ ଥିଲା, ସେଇଥିପାଇଁ ସେ ଧରା ପଡିଗଲା, ଏଇଟା ବାଟ ବୋଲି ଆମେ ଏକ୍ଜାକ୍ଟଲି।
ହୁଁ। ତ ଆମେ ଏଇ ବାଟକୁ ନ ଯାଇକି ଆଉ ଅପୋଜିଟ ବାଟକୁ। ଏକ୍ଜାକ୍ଟଲି, ହଁ।
ଆଚ୍ଛା, ଏଗୁଡାକ କଣ ଦରକାର ଅଛି ଏଗୁଡା କରିକି ଡ୍ରାମା କରିବା? ଏ ଡ୍ରାମାର କିଛି ମୂଲ୍ୟ ନାହିଁ।
ହୁଁ ହୁଁ।
ଏମାନେ ଯୋଉମାନେ କ୍ରାଇମ କରୁଛନ୍ତି ଠିକ ତାର ବିଫୋର କଲେ, ଇଏ ଆଫ୍ଟର, ସିଏ ନା ନା, ମୁଁ କହୁଛି ପରା,
ନା, ଆପଣ ପର୍ସନାଲି ମତେ କୁହନ୍ତୁ, ଆପଣ ପର୍ସନାଲି ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯୋଉ ପୀତବାସ ପଣ୍ଡାଙ୍କର ମର୍ଡର କେସରେ।
ସେଇଟା ହିଁ କହୁଛି।
ଆଜ୍ଞା।
ବର୍ତ୍ତମାନ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର ହେଲା, ଆପଣ ଆଗରୁ କୋଉମାନେ କ୍ରାଇମ କରୁଥିଲେ?
ହୁଁ
ଆଗରୁ କ୍ରାଇମ କରୁଥିଲେ କୋଉମାନେ? ଯୋଉମାନେ ପାଠଶାଠ ଯୋଉମାନଙ୍କର ନଥିଲା, ଗଧା, ଅନପଢ ଗବାର, ଏଇମାନେ ସବୁ ମଦ ଫଦ ପିଇକି ଡ୍ରଗ୍ସ ଖିଆ, ଏଇମାନେ ସବୁ କ୍ରାଇମ କରୁଥିଲେ।
ହୁଁ ହୁଁ ହୁଁ।
ଆଜି ଆଉ ସେମାନେ କ୍ରାଇମ କରୁନାହାନ୍ତି। ଆଜି କରୁଛନ୍ତି କୋଉମାନେ କ୍ରାଇମ? Very talented person. କାହିଁକି? ସେମାନେ ପାଠ ସାଠ ପଢିଲେ, ବାପ ଲୋନ କଲା, ପାଠ ପଢିଲେ, ଚାକିରି ନାହିଁ।
କୁହନ୍ତି ଅପରାଧୀର ହାତ ଯେତେ ଲମ୍ବା ହେଲେ ବି ଆଇନ ଧରିଦବ, କିନ୍ତୁ ଆଜି ଆଉ ଧରି ପାରୁନି ଆଇନ।
ଯେକୌଣସି ଦେଖ ଧରୁ ନା ନା, ଧରି ପାରିବ, ଧରି ପାରିବ। It will take time.
କେମିତି ହେଲା?
ମୁଁ ଏବେ କହୁଛି ପରା।
ନବ ଦାସ ମର୍ଡର କେସ୍ ଧରା ପଡିଲା? ମତେ କୁହନ୍ତୁ, ନବ ଦାସ ମର୍ଡର କେସ୍ ଧରା ପଡିଲା?
ଆଚ୍ଛା, ଗୋଟେ ଛୋଟ ଆପଣ ଗୋଟେ ଛୋଟିଆ କଥା ଚିନ୍ତା କରନ୍ତୁ।
ଆଇନ କଣ କଲା? ଆଇନ ତ ଧରି ପାରୁନି।
ଗୋଟେ ପିଲାଟେ ପାଠ ସାଠ ପଢିଲା, ସବୁ କଲା, ଲାଷ୍ଟକୁ 25 ଲକ୍ଷ ଦେଲେ ଗୋଟେ ହାବିଲଦାର ଚାକିରି କରିବ।
ହଁ
ହାବିଲଦାର ଚାକିରି ପାଇଁ 25 ଲକ୍ଷ ଦେବାକୁ ପଡୁଛି।
ହଁ।
ଆଚ୍ଛା, ଗୋଟେ ଲୋକ ଜାଣିଲା ସବୁ ଜାଗାରେ କ୍ରାଇମ, ସେ କରିବ କଣ? ଆଉ ସବୁ ଜାଗାରେ ତ ଏମିତି ଚାଲିଛି, ମୁଁ ବି କଣ ମୁଁ ରୋଜଗାର କରେ, କାହିଁକିନା ବୋପା ଗାଳି ଦଉଛି, ମା ଗାଳି ଦଉଛି, ଗାର୍ଲଫ୍ରେଣ୍ଡ ଗାଳି ଦଉଛି, ଯଦି ତାର ସ୍ତ୍ରୀ ଅଛି ସିଏ ବି ରାଉ ରାଉ ହଉଛି, ପଇସା ରୋଜଗାର କରିବା ଦରକାର ନା।
ପୀତବାସ ପଣ୍ଡାଙ୍କ ଉପରେ କେସ୍ ଏପର୍ଯ୍ୟନ୍ତ ହେଇଛି କି ନାଇଁ? କୋର୍ଟକୁ ଆସିଛି କି ନାଇଁ? କିଏ ତାଙ୍କ ଓକିଲ ଯିଏ ଲଢୁଛନ୍ତି?
କେସ୍ କେମିତି ଯୋଉଦିନ ସେମ୍ ଡେ, ନା ସେମ୍ ଡେ, ସେମ୍ ଡେ, ସେଇଟା ଯୋଉଦିନ ଗୋଟେ ଇନସିଡେଣ୍ଟ ହେଲା ସେଇ ଦିନ ହିଁ।
ସେମ୍, ହଁ। ତ ଯେତେବେଳେ ପୋଲିସର ଲାକୁନା ଧରା ପଡିଯିବ, ଜଣା ପଡିଛି, ନା ନା, ଓକିଲଙ୍କର କଣ ଡ୍ୟୁଟି ରହିଛି?
ନାଇଁ, ସେମାନେ କଣ ନା ନା
ଯଦି ଆପଣଙ୍କ ନଜରରେ ପୋଲିସ ତା ଡ୍ୟୁଟି କରୁନି, କିନ୍ତୁ ଆଇନର ତ କିଛି ସେମିତି ବ୍ୟବସ୍ଥା ଅଛି, କଣ କରିପାରିବ?
ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଛି, ଖୋଜାଖୋଜି ଚାଲିଛି।
ହୁଁ।
ବର୍ତ୍ତମାନ 13 ଦିନ ଆଟଲିଷ୍ଟ ଓକିଲ ମାନେ ୱେଟ୍ କରିଛନ୍ତି, 13 ଦିନ ପର୍ଯ୍ୟନ୍ତ ତାଙ୍କର ଦଶା ଫସା ସବୁ 13 ଦିନ ପର୍ଯ୍ୟନ୍ତ ହବ।
ହଁ। ହୁଁ
ତାପରେ ନିଶ୍ଚିତ ଭାବରେ ଆଇନଜୀବୀ ମାନେ ତାଙ୍କର ଇମିଡିଏଟଲି ହାଇକୋର୍ଟରେ ରିଟ୍ ଫାଇଲ କରିବେ, ପ୍ରପର ଇନଭେଷ୍ଟିଗେସନ କରୁ, ପୋଲିସକୁ ମାନେ ହାଲକା ଭାବରେ ନଉଛି ବୋଲି।
ହୁଁ ହୁଁ
କାରଣ ସେ ଜଣେ ଏକଧାରେ ବାର କାଉନସିଲର ମେମ୍ବର, ତାଙ୍କର ସବୁ ଭାଇ, ଆମର ସବୁ ଭାଇମାନେ ସମସ୍ତେ ଅଛନ୍ତି, ବଡ ବଡ ଓକିଲମାନେ ସବୁ ଅଛନ୍ତି, ସେମାନେ କଣ ଚିନ୍ତା କରୁନାହାନ୍ତି?
ହୁଁ ହୁଁ
ବହୁତ ଚିନ୍ତା କରାଯାଉଛି। ଆକ୍ଚୁଆଲି ସେଠି କଣ ହେଇଛି, ବର୍ତ୍ତମାନ ଯୋଉ କ୍ରାଇମ ଯୋଉମାନେ ସବୁ କରୁଛନ୍ତି, ହାଇ ପ୍ରୋଫାଇଲ ହାଇ ଟ୍ୟାଲେଣ୍ଟେଡ ଲୋକମାନେ, ସେମାନେ କଣ କରିଛନ୍ତି, କେମିତି କଲେ, ପୋଲିସ ସିସିଟିଭି ଦେଖୁଛି। ଆପଣ ଦେଖନ୍ତୁ, ମୁଁ ଦେଖୁଥିଲି ନ୍ୟୁଜରେ ଯାହା, ସେ ସିସିଟିଭି ଗୁଡ଼ିକ ସେଠି ଭାଙ୍ଗି ଦେଇଛନ୍ତି, ସିସିଟିଭି ସେଠି ନାହିଁ, ଗାୟବ।
ହୁଁ। ନା ନା, ସିସିଟିଭି ଭାଙ୍ଗିଲେ କଣ ଜଣା ପଡିବନି? କିଏ ସିସିଟିଭି ଭାଙ୍ଗିଲା କେମିତି ଜଣା ପଡିବନି?
କେମିତି ଜାଣିବ? ନାଇଁ ନାଇଁ, ବୁଝିପାରିଲେନି କଥାଟାକୁ। ବହୁତ ପ୍ରକାର ସିଷ୍ଟମ ଅଛି ସିସିଟିଭି ଭାଙ୍ଗିବାର।
ହଁ।
ଆପଣ ସିଷ୍ଟମ ୟୁଜ କଲା ମାନେ ଇଭିନ୍ କି ଆପଣ ମାନେ ମୁଁ ସେଟାକୁ ଓପନ କରିବାକୁ ଚାହୁଁନି, ଇଭିନ୍ କି ଏଭଳି ସିଷ୍ଟମ ଅଛି ସିସିଟିଭିରେ, ଆପଣ ଜଷ୍ଟ ଗୋଟେ ମାନେ 2 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ ଯଦି କରିବେ, ତାହେଲେ ସିସିଟିଭିରେ କଣ ଆପଣ ସିସିଟିଭି ଲାଗିଛି ସବୁ ଦେଖିପାରୁଥିବେ ଆପଣ, କିନ୍ତୁ ଯେତେବେଳେ ଆପଣ ଦରକାର ବେଳେ ସେ ଟୋଟାଲ ଆଉ କିଛି ମାନେ ଚିହ୍ନି ପାରିବେନି କିଛି।
କଣ ତ କ୍ୟାମେରା ଆଗରେ ରଖି ଦଉଥିବେ।
ଅଛି ବ୍ୟବସ୍ଥା। ନାଇଁ, ଏଇଟା କହିବା କଥା ନୁହେଁ, କାହିଁକିନା ଏଇଟା କହିବା ଦ୍ୱାରା ଲୋକମାନେ ଏଇଟାକୁ ବ୍ୟବହାର କରିବେ।
ହଁ ହଁ ହଁ।
ଆମେ ଏଇଟା କେମିତି ଜାଣିଲୁ? ଆମେ ଯେହେତୁ ଯୋଉ ସାକ୍ଷୀ ଫାକ୍ଷୀ କରୁ କୋର୍ଟରେ, ଏଗୁଡ଼ା ସବୁ ଆମେ ଜାଣିଛୁ, ପଚାରି ପଚାରିକିରି ଏଇଟା କଲେ ଏଇଟା ହବ, ଏଇଟା କଲେ କଣ ହବ।
ହୁଁ। ତାହେଲେ ସିସିଟିଭି ରଖିକି କିଛି ଲାଭ ନାହିଁ।
ନା ନା, ଲାଭ ଅଛି, ମୋ କଥା ବୁଝିପାରିଲେନି। ସେ ଟେକ୍ନିକ ବହିଟା ଏଠି ଥୁଆ ହେଇଛି, ବହି ଏତେ ଥୁଆ ହେଇଛି, ଆପଣ କହିବେ ବହିଟାର ଏତେ ବଡ ଏତେ ବହି, ଏ ବହି ରଖିଛି ଲାଭ ନାହିଁ।
ହଁ
ଏଇ ବହି ଭିତରେ ଏଭଳି ଗଣିତ ଅଛି, ଏଭଳି ପାଠ ଅଛି, ଆପଣଙ୍କ ଜୀବନଟା ରକ୍ଷା କରିଦବ।
ହଁ।